ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ କରିଛି ଏହି ଲଘୁଚାପ ଲଗାଣ ବର୍ଷା। 500 ହେକ୍ଟରରୁ ଅଧିକ ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ବ୍ଲକର ସିଦ୍ଧେଶ୍ୱର ଏବଂ ଗଣିଆନାଳ ଅଞ୍ଚଳରେ ଧାନ ସାଙ୍ଗକୁ ପନିପରିବା ଫସଲ ନଷ୍ଟ ହୋଇଛି। ଧାନ ପାଚିବା ସମୟରେ ଜମିରେ ପାଣି ଜମି ରହିବାରୁ ମୂଳ ସଢ଼ା ରୋଗ ହୋଇଛି। ସେପଟେ ପନିପରିବା ପଚି ସଢ଼ି ନଷ୍ଟ ହୋଇଥିବା ଯୋଗୁଁ ଚାଷୀ ଅଭିଯୋଗ କରିଛନ୍ତି। ବହୁ ପରିଶ୍ରମ କରି କ୍ଷେତରେ ଚାଷ କରିଥିବା ଚାଷୀ ଫସଲ ନଷ୍ଟ ପରେ ସରକାରୀ ସହାୟତାକୁ ଚାତକ ପରି ଅନେଇ ବସିଛି।
ବର୍ଷା ଯୋଗୁଁ 3 ଦିନ ବର୍ଷା ଯୋଗୁଁ ଆମର ପୁରା ପତ୍ର ଝଡ଼ା ଯାଇଥିଲା, ପନିପରିବା ପୁରା ପୁଚୁକା ହେଇଗଲାଣି। ଆଉ ପନିପରିବା କିଛି ହବ ହେଲା ଆଶା ଲାଗୁନି। ଆଉ ସରକାରୀ ସାହାଯ୍ୟ ଏଥିପାଇଁ ଯଦି କିଛି ମିଳିଥାନ୍ତା ଭଲ ହେଇଥାନ୍ତା। ଆଉ
ଆମର ଜହ୍ନି ଟିକେ ବାଇଗଣ ଟିକେ ଲଗେଇଥିଲୁ, ସବୁ ପଳେଇଲା। ଆଉ ଧାନ 2 ଅଣ ଲଗେଇଛୁ, ପାଣି ଚାଲିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ପୁରୀ ଗୋପ ବ୍ଲକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଶହ ଶହ ଏକର ଜମିରେ ବର୍ଷା ପାଣି ଜମି ରହି ଧାନ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଅମଳ ହେବାକୁ ଥିବା ଧାନ ଜମିରେ ସବୁଆଡ଼େ ପଚି ସଢ଼ି ଯାଇଛି। ଏପରିକି ପାଚିଲା ଧାନ ଗଜା ମଧ୍ୟ ହୋଇଯାଇଛି।
ଏଇ ବିଲ ଚାଷ 2-3 ଏକର ଭାଗ କରି କରିଛୁ, ସେ ସବୁ ଥୋଡ଼ ଧାନ ପଡ଼ିକି ସବୁ 3 ଦିନ ଲଗାଣ ବର୍ଷାରେ ସବୁ ବୁଡ଼ିକି ତାପରେ ପାଣି ଚାଲୁଛି। ଆଉ ଧାରେ କରଜରେ ଆମେ ସବୁ ଚାଷ କରିଛୁ ଯେ ଭାରି ଅସୁବିଧା, ଆଉ କ'ଣ କରିବୁ, ପିଲା ଛୁଆ କେମିତି ବଞ୍ଚିବେ? ଆଉ ଯଦି ସରକାରୀ ସଂସ୍ଥା କିଛି ମିଳନ୍ତା ତାହେଲେ ଆମେ କିଛି ଉପକୃତ ହବୁ।
3 ଏକର ଧାନ ସବୁ ପାଚି ଯାଇଥିଲା, ସବୁ ପାଣି ତାପରେ 2 ଫୁଟ ଉଞ୍ଚାରେ ପାଣି ଚାଲୁଛି, ଆଉ କିଛି ଦେଖାଯାଉନି ଧାନ।
ଧାନ ଗଜା ହେଇଯାଇଛି?
ଧାନ ଗଜା ଗଛ ବାହାରି।